ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। କାଶ୍ମୀରର ଗୁଲମର୍ଗରେ ମୁତୟନ ଥିବା ଡେରାଡୁନ ନିବାସୀ ଭାରତୀୟ ଯବାନ ରାଜେନ୍ଦ୍ର ସିଂ ନେଗି ବରଫରେ ଖସିଯାଇ ପାକିସ୍ତାନ ସୀମାରେ ପହଞ୍ଚି ସେଠାରୁ ନିଖୋଜ ହୋଇଯାଇଛନ୍ତି। ରାଜେନ୍ଦ୍ର ସେନାରେ ହାବିଲଦାର ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ରାଜେନ୍ଦ୍ରଙ୍କ ପତ୍ନୀ ରାଜେଶ୍ୱରୀ ଦେବୀଙ୍କ କହିବା ଅନୁସାରେ ଗତ 8 ତାରିଖରେ ରାଜେନ୍ଦ୍ରଙ୍କ ସହ ସେ ଶେଷ ଥର ପାଇଁ କଥା ହୋଇଥିଲେ। ଏହା ପରଠାରୁ ତାଙ୍କ ବିଷୟରେ କୌଣସି ଖବର ମିଳିନାହିଁ। ପରିବାର ଲୋକେ ସେନାକୁ ତାଙ୍କ ବିଷୟରେ ପଚାରିବା ପରେ ରାଜେନ୍ଦ୍ର ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜାଯାଉଛି ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ ପରିବାର ଲୋକେ ଖୁବ୍ ଚିନ୍ତିତ ହେବା ସହ କନ୍ଦାକଟା ମଧ୍ୟ କରୁଛନ୍ତି। ରାଜେନ୍ଦ୍ରଙ୍କୁ ଶୀଘ୍ର ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ରାଜେନ୍ଦ୍ର ଗୁଲମର୍ଗର ବରଫ ଅଞ୍ଚଳରେ ମୁତୟନ ଥିଲେ। ଗତ 8 ତାରିଖରୁ ସେ ହଠାତ୍ ନିଖୋଜ ହୋଇଯାଇଥିଲେ। ଦିନେ ଦୁଇ ଦିନ ପରେ ଜଣାପଡ଼ିଥିଲା, କାର୍ଯ୍ୟରତ ଥିବା ସମୟରେ ବରଫରେ ଖସି ସେ ପାକିସ୍ତାନ ସୀମାକୁ ଚାଲିଯାଇଛନ୍ତି। ଇରାକର ବିମାନ ଘାଟିରେ ରହୁଥିବା ଆମେରିକା ସେନା ଛାଉଣି ଉପରେ ରବିବାର ଇରାନ ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ଏଏଫ୍ପି ସମ୍ବାଦ ସରବରାହ ସଂସ୍ଥା ଅନୁସାରେ ଇରାନ ପକ୍ଷରୁ ଇରାକର ଏୟାରବେସ୍ ଉପରେ ରବିବାର ଚାରୋଟି ରକେଟ୍ ଆକ୍ରମଣ କରାଯାଇଛି। ତେବେ କ୍ଷୟକ୍ଷତି ତଥା ମୃତାହତଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଇରାନ ବିଚଳିତ ହୋଇପଡ଼ିଛି। ଆମେରିକା ଉପରେ ପ୍ରତିଶୋଧ ନେବା ପାଇଁ ଗତ ବୁଧବାର ଦିନ ଇରାକସ୍ଥିତ ଆମେରିକାର ସେନା ଶିବିର ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ ଆମେରିକାର 80ରୁ ଅଧିକ ସୈନିକଙ୍କର ମୃତ୍ୟୁ ଘଟିଥିବା ଇରାନ ପକ୍ଷରୁ ଦାବି କରାଯାଇଥିଲା। ପଶ୍ଚିମବଙ୍ଗ ଆସନସୋଲର ସଲାନପୁର ଗାଁରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ରବିବାର ବିଳମ୍ବିତ ରାତିରେ ଜଳିଯାଇଥିବା ଖବର ମିଳିଛି। ଏ ଘଟଣାରେ ଭାଜପା ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମ୍ସିକୁ ଦାୟୀ କରିଛି। ଭାଜପା କହିଛି, ଦଳୀୟ କାର୍ଯ୍ୟାଳୟ ଜଳିଯିବା ପଛରେ ଟିଏମ୍ସିର ହାତ ଅଛି। ହେଲେ କେମିତି ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗରେ ଏବେ ଭାଜପା ଓ ଟିଏମ୍ସି ମଧ୍ୟରେ ତୁ ତୁ ମେ ମେ ଚାଲିଥିବାରୁ ଏହି ଘଟଣାକୁ ନେଇ ପୁଣି ରାଜନୀତି ଆରମ୍ଭ ହୋଇଛି ବୋଲି ଆଲୋଚନା ହେଉଛି। ଜେଏନ୍ୟୁ ହିଂସାକାଣ୍ଡ ମାମଲାରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସିଧାସଳଖ କୁଳପତି ଏମ୍ ଜଗଦେଶ କୁମାରଙ୍କୁ ଦୋଷ ଦେଇଛି। ସେ ହିଁ ଏସବୁ ଘଟଣାର ମାଷ୍ଟରମାଇଣ୍ଡ ଏବଂ ତୁରନ୍ତ ବିଦା କରାଯାଇ ତାଙ୍କ ବିରୋଧରେ ଅପରାଧିକ ତଦନ୍ତ ଆରମ୍ଭ କରାଯିବା ଜରୁରୀ ବୋଲି କୁହାଯାଇଛି। ଜାନୁଆରୀ 5 ତାରିଖରେ ମୁହଁରେ କନା ବାନ୍ଧି ଆକ୍ରମଣ କରିଥିବା ଘଟଣା ପ୍ରୟୋଜିତ ବୋଲି ଟିମ୍ ସଦସ୍ୟ ସୁସ୍ମିତା ଦେବ ପ୍ରକାଶ କରିଛନ୍ତି। କୁଳପତିଙ୍କୁ ବିଦା କରି ସ୍ୱାଧୀନ ଭାବେ ତଦନ୍ତ ଚଳାଯିବା ଉଚିତ ବୋଲି ସେ ଦାବି କରିଛନ୍ତି। ଜେଏନ୍ୟୁ ହିଂସାକାଣ୍ଡର ତଦନ୍ତ ଲାଗି କଂଗ୍ରେସ ଚାରି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲା। ସୁରକ୍ଷା ଯୋଗାଉଥିବା କମ୍ପାନୀର ଚୁକ୍ତି ରଦ୍ଦ କରିବା ସହିତ ଷଡ଼ଯନ୍ତ୍ର ପଛରେ ଥିବା ଅନ୍ୟ ଫ୍ୟାକଲ୍ଟି ସଦସ୍ୟଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ମହିଳା କଂଗ୍ରେସ ମୁଖ୍ୟ ଦାବି କରିଛନ୍ତି। ଦକ୍ଷିଣପନ୍ଥୀ ଚିନ୍ତାଧାରା ସମ୍ପନ୍ନ ଲୋକଙ୍କୁ ଫ୍ୟାକଲ୍ଟି ସଦସ୍ୟ ଭାବରେ ନିଯୁକ୍ତି ଦେଇ କୁଳପତି ସେମାନଙ୍କ ଇଙ୍ଗିତରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ନାଗରିକତ୍ୱ ସଂଶୋଧନ ଆଇନ ଏବଂ ରାଷ୍ଟ୍ରୀୟ ନାଗରିକତ୍ୱ ପଞ୍ଜିକାକୁ ବିରୋଧ କରି ଦିଲ୍ଲୀର ଶାହିନବାଗଠାରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଜାରି ରହିଛି। ରବିବାର ପ୍ରଦର୍ଶନରେ ସାମିଲ ଥିବା ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏକାଠି ନିଜ ନିଜ ପରମ୍ପରା ଅନୁସାରେ ପୂଜା କରିଛନ୍ତି। ଗତ ଏକ ମାସ ଧରି ଏଠାରେ ପ୍ରଦର୍ଶନ ଜାରି ରହିଥିବା ବେଳେ 10,000ରୁ ଅଧିକ ଲୋକ ଏଥିରେ ସାମିଲ ହୋଇଥିବା କୁହାଯାଉଛି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।